ଜାତୀୟ ସଡ଼କ ସୁରକ୍ଷା ମାସର ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ଗାଡ଼ି ଚାଳକ ଓ ଯାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଶା ଯାତ୍ରୀ ଆପ୍ର ଲୋକାର୍ପଣ କରି ମୁଁ ଆନନ୍ଦିତ ଅନୁଭବ କରୁଛି, କାରଣ ଏହା ଆମ ରାଜ୍ୟର ଚାଳକ ବନ୍ଧୁମାନଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ସେମାନଙ୍କ ପରିଶ୍ରମର ଫଳ ମଝିରେ ଆଉ କେହି ନେଇପାରିବେ ନାହିଁ। ବିନା କମିଶନରେ ସେମାନଙ୍କର ଆୟ ସିଧାସଳଖ ସେମାନଙ୍କ ପକେଟକୁ ଯିବ। ଆଉ ଏଠାରେ ମୁଁ ଏହି ଘୋଷଣା ମଧ୍ୟ କରୁଛି, ଏହି ଶୂନ କମିଶନର ବ୍ୟବସ୍ଥା ଓଡ଼ିଆ ଯାତ୍ରୀ ସେବାରେ ସବୁଦିନ ପାଇଁ ଲାଗୁ ରହିବ। ଓଡ଼ିଶା ଯାତ୍ରୀ ଆପ୍ଲିକେସନ ଜରିଆରେ ଆପଣ ଗୋଟିଏ କ୍ଲିକ୍ରେ ନିଜର ଗନ୍ତବ୍ୟସ୍ଥଳ ପାଇଁ ସହଜରେ ଅଟୋ, ଟ୍ୟାକ୍ସି ପାଇପାରିବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କ୍ରୁଟ୍ ଦ୍ୱାରା ଏହାର ପରିଚାଳନା କରାଯିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଡ଼କ ସୁରକ୍ଷା ତଥା ପରିବହନ ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନିରନ୍ତର ପଦକ୍ଷେପ ଗ୍ରହଣ କରାଯାଉଛି। ଆମକୁ ମଧ୍ୟ ବିକାଶର ମହାପର୍ବର ଅଂଶ ହୋଇ ପରିବହନର ପ୍ରଗତିକୁ ଆଗକୁ ବଢ଼ାଇବାକୁ ହେବ। ସଡ଼କ ସୁରକ୍ଷା ଏ ଅଭିଯାନ କାର୍ଯ୍ୟକ୍ରମର ଅବସରରେ ମୁଁ ଏଠି ଘୋଷଣା କରିବା ପାଇଁ ଚାହୁଁଛି, ଏ ସଡ଼କ ସୁରକ୍ଷା ପାଇଁ ଅନେକ ସମୟରେ ବିଶେଷ କରିକି ଯେଉଁଠି ଟ୍ରାଫିକ୍ ରହୁଛି ସେ ଜାଗାରେ ବହୁ ସମସ୍ୟା ସୃଷ୍ଟି ହେଉଛି ଏବଂ ସେଥିପାଇଁ ଟ୍ରାଫିକ୍ର ବ୍ୟବସ୍ଥାକୁ ମଧ୍ୟ ଏହାକୁ ଆହୁରି ଅଧିକ ସଶକ୍ତକରଣ କରାଯିବ। ଆଉ ସେଥିପାଇଁ ସଡ଼କ ସୁରକ୍ଷା ପାଇଁ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ ସୃଷ୍ଟି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଷ 500 ଜଣଙ୍କୁ ନିଯୁକ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଦିଆଯିବ। ସେହିଭଳି ଭାବରେ ଯେଉଁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ଯେଉଁ ବସ୍ ମାନଙ୍କରେ ଡିଭାଇସ୍ ମାନ ଲଗାଯିବ, ଫଳରେ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ। ଏଥିପାଇଁ ସରକାର ବସ୍ ମାଲିକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବେ। ଏଣୁ ଏଭଳି ଏକ ସଡ଼କ ସୁରକ୍ଷା ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ସାମିଲ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଏହାକୁ ଯିଏ ବି ଏ ସଡ଼କ ସୁରକ୍ଷା ଏହି ଅଭିଯାନରେ ଆମେ ଆଜି ଶପଥ ନେଇଛନ୍ତି ଏବଂ ଏ ଶପଥ ନେବାର ଅବସରରେ ସମସ୍ତେ ଆମେ କେମିତି ନିୟମ ପାଳନ କରିବା ଏବଂ ନିୟମ ପାଳନ କରିବା ସହିତ ମଧ୍ୟ କେବେ ବି ଆମେ ନିୟମ ଉଲ୍ଲଂଘନ କରିବା ନାହିଁ ଏବଂ ଯେତେବେଳେ ଆମେ ଡ୍ରାଇଭିଂ କରୁଥିବା ସେ ସମୟରେ ମୋବାଇଲ ଫୋନର ବ୍ୟବହାର ଆଦୌ କୌଣସି ପରିସ୍ଥିତିରେ ବି କରିବା ନାହିଁ, ଯେତେ ଇମର୍ଜେନ୍ସି ଆସିଲେ ମଧ୍ୟ। ଅନେକ ସମୟରେ ଦେଖାଯାଉଛି ଏହା କାରଣରୁ ହିଁ ଅଧିକାଂଶ ଦୁର୍ଘଟଣାମାନ ମଧ୍ୟ ହେଉଛି। ଏଣୁ ଏଭଳି ଯେଉଁ ପରିସ୍ଥିତି ତିଆରି ହେଉଛି, ଏ ପରିସ୍ଥିତି ଭିତରେ ଆମେ ସମସ୍ତେ ଯେଉଁ ଆଜି ସଂକଳ୍ପ ନେଇଛନ୍ତି, ଆଜି ଯେଉଁ ଆମେ ଶପଥ ପାଠ ନେଇଛନ୍ତି, ଏହି ଅବସରରେ ଆମେ ନିଜେ ଏହାକୁ ପାଳନ କରିବା ସହିତ ଆମେ ଆଉ ଦୁଇ ଜଣଙ୍କୁ ଅତି କମରେ ସର୍ବପ୍ରଥମେ ନିଜର ସାଙ୍ଗ ହୁଅନ୍ତୁ, ନିଜ ପରିବାର ସଦସ୍ୟ ହୁଅନ୍ତୁ, ନିଜର ସାହି ପଡ଼ିଶା ହୁଅନ୍ତୁ କିମ୍ବା ଯେକୌଣସି ଦୁଇ ଜଣ ବ୍ୟକ୍ତି ହୁଅନ୍ତୁ, ସମ୍ପର୍କ କରି ତାଙ୍କୁ ଏ ସଡ଼କ ସୁରକ୍ଷା ବିଷୟରେ ଏବଂ ଏହାକୁ କିଭଳି ଭାବରେ ପାଳନ କରିବା ସେଥିପାଇଁ ଆମେ ସେମାନଙ୍କୁ ସଚେତନ କରାଇବା। ଏହାକୁ ନିଶ୍ଚୟ ଆପଣମାନେ କରିବେ ବୋଲି ମୁଁ ଆଜି ଆଶା କରୁଛି।